ମହାପାତ୍ର ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ମଝିରେ ପ୍ରଣାମ କଲେ ଏବଂ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଯେଉଁଠି ପାଦଧୌତ କରିବାର ବ୍ୟବସ୍ଥା ରହିଛି। ପାଦକୁ ପ୍ରଥମେ ସେ ଧୌତ କରିଥାନ୍ତି, ତାପରେ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। କାରଣ ଏ ପରମ୍ପରା, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପାଦଧୌତ କରାଯାଇଥାଏ। ସେ ପାଦଧୌତ ପରେ ଅରୁଣସ୍ତମ୍ଭ ନିକଟରେ ପହଞ୍ଚି ଅରୁଣ ଦେବଙ୍କୁ ପ୍ରଣାମ ଏବଂ ତୋରଣ ଲକ୍ଷ୍ମୀକୁ ନିଶ୍ଚିତ ଭାବରେ ପ୍ରଣାମ କରାନ୍ତି। ତାପରେ ଶ୍ରୀମନ୍ଦିରର ନିକଟରେ ଦ୍ୱାର ପାଖରେ ପହଞ୍ଚିଲା ପରେ ଭିତରଚ ମହାପାତ୍ରେ ଆଜି ତାଙ୍କରି
5ଟା 32।
ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଅଛି। ଭିତରଛ ମହାପାତ୍ର ପ୍ରବେଶ କରିଛନ୍ତି ମନ୍ଦିର ମଧ୍ୟକୁ। ଗୁମୁଟ ମଧ୍ୟରେ ରହିଛନ୍ତି ଫତେ ହନୁମାନ, ପତିତପାବନ, ଅନନ୍ୟ ଦେବଦେବୀଙ୍କର ଦର୍ଶନ ସେ ନିଶ୍ଚିତ ଭାବେ କରିଥାନ୍ତି। ତାପରେ 22 ପାବଛରେ ଅବସ୍ଥିତ ଥିବା ଶଙ୍କର ଭଗବାନ, କାଶୀ ବିଶ୍ୱନାଥଙ୍କୁ ମଧ୍ୟ ପ୍ରତ୍ୟହ ସେ ଦର୍ଶନ କରିଥାନ୍ତି। ଦର୍ଶନ କରିବାର ପରେ ସେ ତାଙ୍କର ସେବା କରିବା ପାଇଁକି ମନ୍ଦିର ଭିତର ବେଢ଼ାକୁ ଗମନ କରିଥାନ୍ତି 22 ପାବଛରେ। କିନ୍ତୁ ପତିତପାବନଙ୍କର, ଫତେ ହନୁମାନଙ୍କର, ଅନ୍ୟାନ୍ୟ ଦେବଦେବୀଙ୍କ ସହିତ କାଶୀ ବିଶ୍ୱନାଥଙ୍କର ଦର୍ଶନକୁ ସେ ଭୁଲନ୍ତି ନାହିଁ। ପ୍ରତ୍ୟହ ପ୍ରତ୍ୟେକ ଦିନ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସେ ସମସ୍ତଙ୍କୁ ଦର୍ଶନ କରି ଯାଇଥାନ୍ତି 22 ପାବଛରେ। ବର୍ତ୍ତମାନ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ପ୍ରତ୍ୟେକ ଭକ୍ତମାନେ ସେ ଜାଗ୍ରତ କୀର୍ତ୍ତନ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗମୋହନରେ।